Future husband, बहन, सॉरी, बेस्ट फ्रेंड, उसके लिए बहन, to all the girls out there, बहन, बहन।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
कोई धक्का बुक्की करेगा नहीं।
ମୁଁ ଜାଣିପାରେନି ଯେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଝିଅ ଗୁଡ଼ାକ ଅଛନ୍ତି, ଚୁଟି କଲର୍ କାହିଁ ଏତେ କରି ପକାନ୍ତି। ମାନେ ଆଜି ଥିବ ନାଲି, ହଳଦିଆ, ପେଳ ଛୋଳ, ମାନେ ମନ ଇଚ୍ଛା କଲର୍ କରିଦେଇ ନିଜ ମୁଣ୍ଡଟା ଉପରେ କଲର୍ ବ୍ରସ୍ କରିଦେବେ। ତାଙ୍କୁ ବେଳେବେଳେ ଲାଗିବ ତାଙ୍କ ମୁଣ୍ଡଟା ନେଇ ଯଦି କାନ୍ଥରେ କରିଦେବ, କାନ୍ଥ କଲର୍ ହେଇଯିବ। ତାପରେ ମୁହଁ ଉପରେ 6 ଟନ 7 ଟନ ମେକଅପ୍ ପୋତି ଦେଇକି ତା ଦେହରେ 15-20ଟା ଫିଲ୍ଟର ପକାଇ ସେ ଭିଡ଼ିଓ ପୋଷ୍ଟ କରିବେ। ମୁଁ ଭିଡ଼ିଓ କଲାବେଳେ ତାଙ୍କ ଭିଡ଼ିଓ ସାଇଡ଼୍ରେ ଲଗେଇଦେବି ଯଦି ପୁରା ରିଙ୍ଗ ଲାଇଟ୍ ଭଳିଆ କାମ ଦେଉଛି। ତ ଆଜି ଆମେ ଯାହା ବିଷୟରେ କଥା ହେବ, ତା ନାଁ ହେଉଛି ରୁହି ରାୟ, ଯିଏକି ହିପୋ ଆଉ ଗେଣ୍ଡାର ମିଶ୍ରଣରୁ ଜନ୍ମ ହୋଇଛି। ଆଉ ଏଇ ପୋକେମନ୍ ବଲବାସର କାମ ହେଉଛି କେବଳ ପୁଅ ପିଲାଙ୍କୁ ଶୋଧିବା, ପୁଅ ପିଲାଙ୍କ ଶତ୍ରୁତା ବାହାର କରିବା। ଟୋଟାଲ୍ 1300 ଭିଡ଼ିଓ, 1200 ଭିଡ଼ିଓରେ ଖାଲି ପୁଅ ପିଲାଙ୍କୁ ଶୋଧିଛି। ଆଉ ମୁଁ ତ ଏତେ ଭଦ୍ର ନୁହେଁ, ଆମକୁ ଉପରେ ପଡ଼ି ଜଣେ ଶୋଧୁଛି ଆଉ ମୁଁ ତାକୁ ଛାଡ଼ିଦେବି? ଟୋଟାଲି ପୁରା ଉତାରି ଦେବି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିଦେବା ଜଲ୍ଦି।
अभी मजा आएगा ना।
गर्ल्स, स्टॉप सेइंग कि लड़के कुत्ते होते हैं। लड़के कुत्ते नहीं होते हैं। कुत्ते लॉयल होते हैं और लड़के लॉयल नहीं होते हैं। और कुत्ते क्यूट भी होते हैं।
ଆଚ୍ଛା, ପୁଅ ପିଲାମାନେ ଯଦି କୁକୁର, ତାହେଲେ ତୋ ବାପା ଆଉ ଭାଇ କେଉଁ ବ୍ରିଡ଼ର? ଜର୍ମାନ ସେଫର୍ଡ ନାଇଁ ବାହାର ବୁଲା ଗୋଖିଆ କୁକୁର?
मैं एक एंजल हूँ और मैं आसमान से आई।
ତ ଏ ନାରୀ ହିପୋ କହିବାକୁ ଚାହୁଁଛି କୁକୁରମାନେ ଭଲ, ଏ କୁକୁର ବହୁତ ଭଲ ପାଏ, ସେମାନେ ହେଉଛନ୍ତି ଲୟାଲ, କିନ୍ତୁ ପୁଅମାନେ ନୁହନ୍ତି। ତାହେଲେ ମୁଁ ତୁମକୁ କହିବାକୁ ଚାହୁଁଛି ଦିଦି, କୁକୁରର ପାଟିରେ ନେ, କାରଣ କୁକୁର ଆଉ ଜଳହସ୍ତୀର ସମ୍ଭୋଗ ତ ସମ୍ଭବ ନୁହେଁ, ଆଉ ତୁ ପାଟିରେ ନେଇପାରିବୁ।
गाइस बी लाइक, यार, तुम इतनी क्यूट हो, तुम्हारा बॉयफ्रेंड क्यों नहीं है? तुम्हारा तो बॉयफ्रेंड होना चाहिए। तू बन जा भाई, बन जा मेरा बॉयफ्रेंड। पूछना मुझे डेट के लिए, ले चल मुझे डेट पे। तू बन जा मेरा बॉयफ्रेंड, अभी पूछ।
କ'ଣ ଡେଟ୍? ତତେ ମୁଁ କ୍ୟାଲେଣ୍ଡର ଚିରିକି ଫିଙ୍ଗିଦେବି। ଯଦି ଭୁଲ ଆକୁ କିଏ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନେଇଗଲା, ସେଠି ଲୋକ ଆସି ତୁମକୁ ସ୍ପେସିଆଲି ତୁମକୁ ଆସିକି କହିବେ, ସାର୍, ଏ ଜଳହସ୍ତୀର ସିଧା ଗୁହାଳକୁ ନେଇଯାଆନ୍ତୁ, ସେଠି ଚୁନି ଚକଟ ଥୁଆ ହେଇଛି, ସେଠି ଖାଇକି ଶାନ୍ତ ହେଇଯିବ, କାରଣ ଏଇଠି ଆମର ହଣ୍ଡା ଚାଟି ସାରିଲାଣି ସେ।
तेरे माँ ने पोलियो के डोज कम दिए।
ମୋତେ ଗୋଟେ କଥା କୁହ, କିଏ ସେ ମାଗିଆ ଟୋକା ଆକୁ କୁକୁର ଶୁଣିଲା ପରେ କ୍ୟୁଟ୍ କହିଲା?
भोसड़ी वालों को जिंदा पकड़ना है।
गाइस बी लाइक, लड़कियों को बहुत टाइम लगता है रेडी होने में, लड़कियां मेकअप करने में बहुत टाइम लगाती है। तुझे टट्टी करने में 40 मिनट क्यों लगते हैं भाई? हाँ राहुल, ऐसा क्या करता है तू 40 मिनट टॉयलेट में बैठकर, बता।
भोसड़ी के।
ତୁ ଏମିତି କହୁ ଯେମିତି ତୁ 40 ମିନିଟ୍ ତା ବାଥରୁମ୍ ବାହାରେ ତା ଗୁହ ଗାଣ୍ଡି ସଫା କରିବା ପାଇଁ ୱେଟ୍ କରୁ। ରାହୁଲ ସରିଯାଏ 20 ମିନିଟ୍, କିନ୍ତୁ ତୋ ଭଳିଆ ହିପୋପୋଟାମସକୁ ସମ୍ଭାଳିବା ସମ୍ଭବ ନୁହେଁ ନା, ତେଣୁକରି ସେ ମିଛରେ ତୋଠୁ ବଞ୍ଚିବା ପାଇଁ 40 ମିନିଟ୍ କହିଦେଉଛି। ତୁ, ମୁଁ ସତ କଥା କହିଦେଉଛି, ତୁ ହୃଦୟକୁ ନବୁନୁ ହେଲା, ତୁ ବାଲଟା ନେବୁ ଯା।
बीस बी लाइक, मुझे ऐसा बॉयफ्रेंड चाहिए, मुझे वैसा बॉयफ्रेंड चाहिए, मुझे ऐसा बॉयफ्रेंड चाहिए। बहन, ये तेरी एज नहीं है बॉयफ्रेंड बनाने की। तेरी एज है पढ़ाई करने की, होमवर्क करने की, कार्टून देखने की, ना कि बॉयफ्रेंड बनाने की। गाइस बी लाइक, पता नहीं लड़कियों को क्या चाहिए। ओ अर्जुन, तुझे पता नहीं मुझे क्या चाहिए? वाह, तुझे पता नहीं कि मुझे फ्लावर्स चाहिए, तुझे पता नहीं मुझे चॉकलेट चाहिए, तुझे पता नहीं मुझे टेडी बियर चाहिए और मुझे तेरा 24/7 अटेंशन चाहिए।
ଦେଖ, ଏ ପୋକେମନ୍ ବଲବାସର କେତେ ଦୋଗଲବାଜି ଦେଖୁଛ ତ? ଗୋଟେ କଥାରେ କହୁଛି, ଏବେ ବୟସ ଅଛି ପାଠ ପଢ଼ିବାର, ଭଲ ପାଆନି। ଏବେ କହୁଛି ମୋତେ ଏମିତି ବୟଫ୍ରେଣ୍ଡ ଦରକାର, ମାନେ ଇନଡାଇରେକ୍ଟଲି ସେଇ ନିଜେ ହିଁ ନିବି। ଯେଉଁ ବୟସରେ କଦଳୀ ଖାଇବା କଥା, ସେଇ ବୟସରେ କଦଳୀ ଚୁଷିବାକୁ ଭଲ ପାଉଛି।
गांडू, किसी एक का तो हो रे भोसड़ी के।
ତୁ ଗଲୁ, ତୁ 100 ଟଙ୍କା ନେ, ଯେଉଁ ତୋ ମୁଣ୍ଡରେ ଯେଉଁ ଲାଗିଛି ପେଣ୍ଟ ବ୍ରସ୍, ଯା କାନ୍ଥ କଲର୍ କର, ଯା କାନ୍ଥ ଘଷି କାନ୍ଥ କଲର୍ କରିକି ଆସିବୁ, ଯା, ମୁଁ 100 ଟଙ୍କା ଦେବି, ଯା।
डेली बात करते हो और तुम उसके साथ किस भी करते हो, मेकआउट भी करते हो, उसके साथ डेट पे भी जाते हो, पर तुम्हें उसके साथ रिलेशनशिप नहीं चाहिए। वाह, कितनी घटिया हो तुम। तुम अपने को समझते क्या हो? तुम एक नंबर के घटिया बेकार हो। समझ में आया तुम्हें?
भोसड़ी के।
ଆର ତ ଗୋଟେ ଅଲଗା ଲେବୁଲରେ ନିଶା ଚାଲିଛି। ଏ 2 ଟଙ୍କିଆ ପାଉଚ ମଦ ଫଦ ପିଇ ଦେଇଛି, ପୁରା ଚଢ଼ି ଯାଇଛି ମୁଣ୍ଡକୁ। ମାନେ ଏମିତି ହାତ ଫାତ ମାରୁଛୁ କ'ଣ ପାଇଁ? ମାନେ ହାତକୁ ଅର୍ଗାଜମ୍ ଦେଉଛୁ ଏମିତି ଏମିତି କରିକି ନା କ'ଣ ଚାହୁଁଛୁ କ'ଣ ତୁ? ଲକଡାଉନରେ ବାହାରକୁ ଯିବାକୁ ତ ପୁରା ମନା, ତେଣୁକରି ଆସିକି ଇନଷ୍ଟାଗ୍ରାମରେ ହଗି ଦେଉଛି। ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ନୁହେଁ ତୁ, ସାଇନଫ୍ଲୁଏନ୍ସର ତୁ।
फाइनली मुझे पता चल गया कि मुझे कैसा बॉयफ्रेंड चाहिए। वो अट्रैक्टिव होना चाहिए, बट दूसरी लड़कियों के लिए बिल्कुल अट्रैक्टिव नहीं होना चाहिए। समझ रहे हो क्या कह रही हूँ? मतलब वो हॉट हो पर दूसरी लड़कियों को हॉट ना लगे। और वो बहुत एम्बिशियस होना चाहिए और हार्ड वर्किंग होना चाहिए, इंडिपेंडेंट होना चाहिए, बट वो अपना सारा टाइम मुझे दे, मेरे साथ बात करे, मुझसे मिले और अपना सारा का सारा टाइम मुझे दे सिर्फ। It's not
ତୋ କଥା ମୁଁ ପରେ ବୁଝି। ମୋତେ ଫାଷ୍ଟ କଥା ମାନେ କାନରେ ଏମିତି ସେଫ୍ଟି ପିନ୍ କିଏ ପୁରାଏ? କହ ନାଇଁ, କାନରେ ନାହିଁ, ମାନେ କିଛି ନାହିଁ। ମାନେ ତୁ ତ ନିବି, ତୋ ପାଖରେ ତ ପୁରା ଅଜସ୍ର ଥିବା କଥା, କାରଣ ସେମାନେ ଚୁଟକି ମାରିକି ଠ ଠା ଠି ଠୁ କରି ଚେଞ୍ଜ କରିଦିଅନ୍ତି। ତୁ ଆମ ପୁଅ ପିଲାଙ୍କୁ କୁକୁର କହିକି ନିଜେ କାହିଁ ବେକରେ ଶୁଙ୍କୁଳି ପକେଇଛୁ? ମାନେ ମୁଁ କ'ଣଟା ବୁଝିବି? ତୁ ଡଗି ଷ୍ଟାଇଲ୍ କରି କରି ନିଜକୁ ଡଗି ଭାବି ଦେଇଛୁ।
खत्म, bye bye, tata, good bye, गया।
वो अट्रैक्टिव होना चाहिए, बट दूसरी लड़कियों के लिए बिल्कुल अट्रैक्टिव नहीं होना चाहिए।
ଏମିତି କହିଲୁ, ବର୍ଣ୍ଣନା କଲୁ କେମିତି କ'ଣ ଦରକାର, ତୋ ପାଇଁ ଗୋଟେ ଭଲ ପରଫେକ୍ଟ ସୁନ୍ଦରିଆ ଟୋକାଟେ ବାଛି ଦେଇଛି ମୁଁ। ତୋ ଛଡ଼ା ଦୁନିଆରେ କେହି ମାଗିଆ ବି ହଟ୍ କହିବନି।
दीपक फ्रॉम कश्मीर।
लड़कियां ऐसी होती है, लड़कियां वैसी होती है। तो लड़कों को डेट कर लेना, लड़कों को डेट कर ले। जब तुझे लड़कियों से इतनी ही प्रॉब्लम है तो हमारे पीछे आता क्यों है? तू लड़कों को डेट करना।
ତା ଫଲୋଅର୍ସ ମାନଙ୍କୁ ବହୁତ ଚିନ୍ତା ଲାଗୁଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁମେ ଆ ଫଲୋଅର୍ସ ମାନଙ୍କୁ ଅଧିକ ଭ୍ୟାକ୍ସିନ୍ ଦେଇଦିଅ, ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ଦେଇଦିଅ। ତୁମେ ଯଦି ଫଲୋଅର୍ସ ମାନଙ୍କ ଦେହ ଚେକଅପ୍ କରିବ, ତାହେଲେ ତୁମକୁ ବାହାରିବ ଜାଣିଛ?
वाले व्यक्ति के फेफड़ों को अगर आप निचोड़ कर देखें तो इतनी मात्रा में आपको साल भर का कैंसर पैदा करने वाला टार मिलेगा।
ଆବେ ସିଏ ହେଉଛି ଟୋକା ଷ୍ଟ୍ରେଟ୍, ସିଏ ଝିଅକୁ ହିଁ ଭଲ ପାଇବ ନା। ଆଉ ତୁ ବାଇଦ ନିଜକୁ କେବେଠୁ ଝିଅରେ ଗଣୁଛୁ? ଶଳା ହିପୋ, ତୋ ଜାତିର ଝିଅମାନେ ଅଛନ୍ତି ନନ୍ଦନକାନନରେ, ଯା ତାଙ୍କ ସହିତ ମୁଁ ଆ କରିକି ଫଟୋ ଉଠେଇବୁ। ଏଇଠି କ'ଣ କରୁଛୁ? ବାକ୍ ମାଦ ଏଠୁ।
गजब बेइज्जती है।
बॉयज भी लाइक, लड़कियां तो पैरों से ब्रेक मारती है स्कूटी पे, पैरों से ब्रेक होते फिर भी पैरों से ब्रेक मारती है। तुझे क्या? नहीं, तुझे क्या? हाँ, मैं मारती हूँ पैरों से ब्रेक, ले तुझे क्या? और मैं मारूंगी पैरों से ब्रेक, तुझे क्या? तेरे पैरों से ब्रेक मार रही हूँ, तुझे क्या प्रॉब्लम हो रही है भाई?
तेरे से ब्रेक मारती है।
ଅଦା ମାଙ୍କଡ଼ ଗାଣ୍ଡିରେ ଏମିତି ପର ନେଇକି ସୁଲୁ ସୁଲୁ କରିବ, ସିଏ ଏମିତି ଏକ୍ସପ୍ରେସନ୍ ଦେବ।
शाबाश बेटा।
ଆରେ ଏ ବଲବାସର ହିପୋଟାକୁ କିଏ ବୁଝାଅ। ତୁ ଗାଡ଼ି ଯେମିତି ବି ଚଲା, ହାତରେ ଜୋତା ପିନ୍ଧି ଗାଡ଼ିଟା ରଖିବାକୁ ଚେଷ୍ଟା କର, ସାଇଡ଼୍ ଷ୍ଟାଣ୍ଡ ମାରିଦେଇକି ନିଆଁ ବାହାର କର, ତୁ ଯେମିତି ବି ଚଲଉ ଚଲା, ପ୍ରୋବ୍ଲେମ୍ ହେଉଛି ସାମ୍ନା ବାଲାଙ୍କର। ତୁ ଯେଉଁ ସ୍ପିଡ଼ରେ ଆସୁଥିବୁ ଆଉ ଚେଷ୍ଟା କରୁଥିବୁ ଗୋଡ଼ରେ ବ୍ରେକ୍ ମାରିବା ପାଇଁ, ତାକୁ ଦେଖିକି ବହୁତ ଲୋକଙ୍କର ହାର୍ଟ ତା ପାଟିକୁ ପଳେଇ ଆସିଥିବ। ଆଉ ସେମାନେ ପୁରା ପରସ୍ପର ବେଟ୍ ପକାପକି ହେଇଯାଇଥିବେ, ଇଏ ଚଢ଼େଇବ ନା ଚଢ଼େଇବନି, ଚଢ଼େଇବ ନା ଚଢ଼େଇବନି, ତା ଭିତରେ ସେମାନେ ଅଧା ମରିଯାଇଥିବେ। ତ ପ୍ରୋବ୍ଲେମ୍ ହେଉଛି ସ୍କୁଟିରେ ବ୍ରେକ୍ଟା ହାତ ପାଖରେ ଥାଏ, ତାକୁ ଦବେଇବାକୁ ଚେଷ୍ଟା କର, ଦବା, ତାକୁ ଦବେଇବାକୁ ଚେଷ୍ଟା କର। ଆଉ ଯଦି ଦବେଇ ପାରୁନୁ, ଘରେ ବସି ଯେତେ ସ୍କୁଟର ଥୁଆ ହେଇଥାଉ ଗ୍ୟାରେଜରେ, ତା ଉପରେ ବସି ଡେଲି ଏମିତି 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 କର, ଡେଲି ଚିପିବା ପ୍ରାକ୍ଟିସ୍ କର। ନିଜର ନୁହେଁ, ବ୍ରେକ୍ କଥା କହୁଛି।
मार चोद दिए भैया जी आप तो।
इंडियन पेरेंट्स भी लाइक, तुम्हें मार के कोई हमें खुशी नहीं मिलती, हमें भी दर्द होता है। लाओ बेल्ट इधर लाके दो मुझे एक बार, मैं भी मार के देखूं कितना दर्द होता है, पता चल जाएगा हमें कितना दर्द होता है। वो बेल्ट दो एक बार, वो चप्पल भी दो।
आपकी औकात बता रहा हूँ सर, बुरा नहीं मानना सर।
ମୋ ଭାଣ୍ଡ ନା, ଏଇ କଥା ଯଦି ଆମ ଘରେ ହେଇଥାନ୍ତା, ବିଶ୍ୱାସ କର, କରୋନାରେ ନଡ଼ିଆ କରିବା ଜାଗାରେ ତମକୁ ସେ କୋରି ପକେଇଥାନ୍ତେ। ବାପା ମା ତମକୁ ମାରୁଛନ୍ତି ମାନେ ତମେ ବି ତାକୁ ଟେଷ୍ଟ କରିବା ପାଇଁ କେତେ କାଟୁଛି, ତମ ବାପା ମାଆଙ୍କୁ ମାରିବ। ଏଇଟା କେଉଁ ଲେବୁଲର କଣ୍ଟେଣ୍ଟ ତମେ ନିଜେ ଜାଣିପାରୁଥିବ। ଆଉ ଇଏ କେମିତିଆ ଝିଅ, ମାନେ ତ ଝିଅ ବି ନୁହେଁ, ଏ ତ ଗୋଟେ ହାଣ୍ଡି ନା ଗାଣ୍ଡି ନା କ'ଣ ମାଦ, କ'ଣ ଗୋଟେ କ୍ରିଏଚରଟା ଗୋଟେ, ମାନେ କ'ଣ ବାଳ।
निकल लौड़े, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଯଦି ଆଜି ଭିଡ଼ିଓ ତମକୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଫୁଲ୍ ଘାଣ୍ଟି ଦିଅ। ମୁଁ ଚାହୁଁଛି ମୁଁ 10K ଜଲ୍ଦି ଜଲ୍ଦି ହେଇଯାଉ, 10K family ହେଇଯାଉ, ବହୁତ ବଢ଼ିଆ ଲାଗିବ। କାରଣ ଏ ଗରମରେ ଭିଡ଼ିଓ ବନେଇବା ଏତେ ସହଜ ବି ନୁହେଁ। ତ ପ୍ଲିଜ୍ ସେୟାର କର ଭିଡ଼ିଓଟାକୁ। ଆଉ ଯେଉଁମାନେ ରଜ କୁଇନ୍ ଭିଡ଼ିଓ ଦେଖିପାରୁନ, ତାଙ୍କ ପାଇଁ ମୁଁ IGTVରେ ପକେଇଦେବି, କାରଣ ଛୋଡ଼ା ସାର୍ଥକ ପକେଇ ଦେଇଛି, ଗୋଟେ ଛୋଡ଼ ଛଡ଼ାଇଆ ଷ୍ଟ୍ରାଇକ୍ ପକେଇ ଦେଇଛି, ଯାହା ଯୋଗୁଁ ମୋ ଦୁଇଟା ଭିଡ଼ିଓରେ ଛୋଡ଼ି ହେଇଯାଇଛି। ତେଣୁ ତୁମେ ଟେନସନ୍ ନିଅନି, ତୁମ ପାଇଁ ମୁଁ ପକେଇ ଦେଉଛି ଇନଷ୍ଟାଗ୍ରାମରେ। ତୁମେ ଆରାମସେ ଆସିକି ଦେଖ, କମେଣ୍ଟ କର, ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ଜଲ୍ଦି ଯାଇକି ଫଲୋ କର, ଜଲ୍ଦି ଯାଇକି ଫଲୋ କର, ତ ଭିଡ଼ିଓଟାକୁ ଏନ୍ଜୟ କରିପାରିବ। ଭିଡ଼ିଓଟାକୁ ପୁରା ଫୁଲ୍ ମୋବାଇଲରେ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିକେ ନେକ୍ସଟ ଭିଡ଼ିଓ ବହୁତ ଡେରି ହେଇପାରେ, କାରଣ ମୁଁ ନଣ୍ଡୁ ହେବି, ତ ନଣ୍ଡୁରେ ଜମା ବି ପାଣ୍ଡୁ ହେଇକରି ବସିବିନି ମୁଁ। ତେଣୁକରି ଚୁଟି ଉଠିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଅ, ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବି।
मैं।